ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତା ସନ୍ତୋଷ ଦାସ। ତାହେଲେ ଆପଣମାନେ ସନ୍ତୋଷକୁ ଓଡ଼ିଆ ସିରିଏଲରେ ଆୟୁଷ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହାଛଡ଼ା ସେ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନଜର ଆସିଛନ୍ତି, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସନ୍ତୋଷ। ତାଙ୍କ ବାହାଘରରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଆସିଥିବାର ନଜର ଆସିଥିଲେ ଆଉ ସମସ୍ତେ ବାହାଘରଟିକୁ ବହୁତ ଏନ୍ଜୟ କରିଥିବାର ଦେଖାଦେଇଥିଲେ। ତାହେଲେ ଏବେ ବାହାଘର ପରେ ନିଜ ଶାଶୁ ଘରେ ରହିଛନ୍ତି ସନ୍ତୋଷଙ୍କ ସ୍ତ୍ରୀ। ତାହେଲେ ସନ୍ତୋଷଙ୍କ ସ୍ତ୍ରୀ ତାଙ୍କୁ ଦୀର୍ଘ ଦିନ ଧରି ଭଲ ପାଇଥିଲେ। ଗୋଟିଏ ଆର୍ଟ ସୁଟିଂରୁ ଦୁହେଁ ପରସ୍ପରଙ୍କ ସହିତ ଦେଖା ହୋଇଥିଲେ ଆଉ ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏବେ ବାହାଘର ପରେ ନିଜ ଶାଶୁ ଘରେ ରହୁଛନ୍ତି ସନ୍ତୋଷଙ୍କ ସ୍ତ୍ରୀ। ବହୁତ ଖୁସିରେ ନଜର ଆସିଛନ୍ତି ତାଙ୍କ ସ୍ତ୍ରୀ। ତ ଫ୍ରେଣ୍ଡସ୍, ସନ୍ତୋଷ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି ଆଉ ଏହାଛଡ଼ା ସେ ପୂର୍ବରୁ ବହୁତ ସାରା ସିନେମାରେ ବି ମଧ୍ୟ ଅଭିନୟ କରିଥିଲେ। ତାହେଲେ ଏବେ ବାହାଘର ପରେ ସନ୍ତୋଷ ଓଡ଼ିଆ ସିନେମାରେ ପୁଣି ଥରେ ସିରିଏଲରେ ଅଭିନୟ କରିବେ ବୋଲି ନଜର ଆସିଛି। ତାହେଲେ ଆପଣମାନଙ୍କୁ ସନ୍ତୋଷ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।